Jay Jagannath. Hello guys, welcome to my mini vlog. ଦେଖନ୍ତୁ, ଆଜି ଆମ ଘରେ ଲଞ୍ଚ କ'ଣ ହେଇଛି। ଯେହେତୁ ଆଜି ଶନିବାର ଆଉ ମୁଁ ତ ପିଓର ଭେଜିଟେରିଆନ୍, ସବୁବେଳେ କହିଛି ମୁଁ ମନ ଖୋଲିକି ଖାଏ, ମନ ଖୋଲିକି ଆପଣମାନଙ୍କୁ ପ୍ରେମ କରେ। ଖାଇବାରେ ମୋର କୌଣସି କମ୍ପ୍ରମାଇଜ୍ ନାହିଁ। ଆଉ ସବୁବେଳେ ଭେଜ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓଟି ଦେଖିବେ ଆଜି ମୁଁ କ'ଣ ଖାଉଛି ଆଉ ଆପଣମାନେ ସମସ୍ତେ କ'ଣ ଖାଉଛନ୍ତି କମେଣ୍ଟ ମାଧ୍ୟମରେ ଲେଖିବେ। କେବଳ ଏ ଭିଡ଼ିଓଟି ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ବନେଇଛି, କାହିଁକିନା ଖାଇବା ଭିଡ଼ିଓ ନ ପକେଇଲା ବେଳକୁ କମେଣ୍ଟରେ ଲେଖୁଛନ୍ତି ସମସ୍ତେ, "ମ୍ୟାଡ଼ାମ୍, ଖାଇବା ଭିଡ଼ିଓ କାହିଁକି ଛାଡ଼ୁନାହାନ୍ତି, କ'ଣ ଖାଉଛନ୍ତି?" ସେଥିଲାଗି ଆଜି ମୁଁ ଭିଡ଼ିଓଟା ବନେଇ ଦେଇଛି। ଦେଖନ୍ତୁ, ଯେହେତୁ ଶନିବାର, ମୁଁ ତ ପିଓର ଭେଜିଟେରିଆନ୍। ଆମ ଘରେ ହେଇଛି ଅରୁଆ ଭାତ ହେଇଛି, ଛତୁ ଆଳୁ ପୁରା ସୋରିଷ ମସଲା ଦିଆ ହେଇକି ଆମ୍ବୁଲ ପକେଇ ପୁରା ଝୋଳ ହେଇଛି। ତା ସହିତ କଖାରୁ ରାଇତା ହେଇଛି, ଦେଶୀ ଶାଗ ହେଇଛି, ନାଲି ଶାଗ। ତା ସହିତ ହେଇଛି କାଙ୍କଡ଼ ଆଳୁ ଭଜା ହେଇଛି, ଦହି ସାଲଡ଼ ହେଇଛି, ପୁରା ଏକଦମ ମାନେ ଫ୍ରୁଟ୍ସ ପଡ଼ିକି ଦହି ସାଲଡ଼ ହେଇଛି। ତା ସହିତ ପାମ୍ପଡ଼ ହେଇଛି, ତା ସହିତ ଦହି ବାଇଗଣ ହେଇଛି। ମୁଁ ତ ମନ ଖୋଲିକି ଖାଏ ଆଉ ଖାଇବାରେ କୌଣସି କମ୍ପ୍ରମାଇଜ୍ ନଥାଏ। ଆଉ ମୁଁ ଭେଜ୍ ଖାଏ ସବୁବେଳେ ଆଉ ଘର ଖାଦ୍ୟ ହେଉଛି ମୋର ସବୁଠୁ ପ୍ରିୟ। ଦେଖିଲେ ତ ମୋର ଲଞ୍ଚ ଆଜି ଏତେ ପ୍ରକାର ହେଇଛି ଆଉ ବହୁତ ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ। ସବୁ ଖାଇବାଟା ହେଉଛି ମୋର, ମୁଁ ନିଜେ ଏକା ଖାଇବି। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି ମନ ଖୋଲିକି କମେଣ୍ଟରେ ଲେଖିଦିଅନ୍ତୁ। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଭେଜ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ସବୁବେଳେ। Thank you so much, love you all, bye bye, take care.